ବେକରେ ପଡ଼ିଛି କଳା ଦାଗ। ଜହ୍ଲାଦ ସ୍ୱାମୀ କୁଆଡ଼େ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି। ଏ ଚିତ୍ରରେ ତାହା ସ୍ପଷ୍ଟ ଭାବେ ଦେଖାଯାଉଛି। କେତେ ଯେ ନିଷ୍ଠୁର ଅମାନସିକ ଭାବେ ହତ୍ୟା କରିଛି, ତାହା ବୁଦ୍ଧିଜୀବୀ ମଣିଷକୁ ଅସ୍ତବ୍ୟସ୍ତ କରିଛି। ଯେଉଁ ନିଷ୍ଠୁର ସ୍ୱାମୀ ଏପରି ଅମାନସିକ ଭାବେ ମାରିଛି, ତାକୁ ଟିକେ ଭଲସେ ଦେଖନ୍ତୁ। ଏ ହେଉଛି ପ୍ରଦୀପ କୁମାର ମଲ୍ଲିକ। ଘର ଡେରାବିଶ ଥାନା ଅନ୍ତର୍ଗତ ବାଗେଶ୍ୱରପୁର ଗାଁରେ। ଦେଖିବାକୁ ସିଧା ସାଧା, ହେଲେ ଯୌତୁକ ଜହ୍ଲାଦ ଏପରି ଗ୍ରାସିଛି, ବାବୁ ଆମର ମଣିଷରୁ ପଶୁ ପାଲଟିଛନ୍ତି। ଯାହାର ହାତ ସାତ ଜନ୍ମ ପାଇଁ ଧରିଥିଲା, ତାକୁ ତଣ୍ଟି ଚିପି ହତ୍ୟା କରିଛି। ଏହି ଅଭାବନୀୟ ଖବର ପାଟକୁରାର, କିନ୍ତୁ ଚର୍ଚ୍ଚା ପୁରା କେନ୍ଦ୍ରାପଡ଼ାରେ। ଖବର ଭିତରକୁ ଯିବା ତା ପୂର୍ବରୁ ଟିକେ ଶୁଣି ନବା।
ସେଟା ବିଷୟ ନାହିଁ ଆଜ୍ଞା, ମୋ ସାନ ଝିଅ ସଂଘମିତ୍ରା ମହାନ୍ତିକି ବାହାଘର କରିଥିଲି। ଏଇ ଆଜିକି ଜୁଲାଇ 14 ତାରିଖରେ ବାହାଘର କରିଥିଲେ। ବାହାଘର ଯେମିତି ହେବା କଥା କରିଥିଲେ, ଆଉ ଯୌତୁକ ଟଙ୍କା, ଚେନ୍ ଏମିତି ଏସବୁ ଦେଇଥିଲେ। ସେ ଆଉ ବି କହୁଥିଲେ। କହିବାରୁ ମୁଁ ତାଙ୍କୁ ମଝିରେ ଆସି କହିଲି, ମୁଁ ଗରିବ ଲୋକ, ମୁଁ ଏବେ ଦେଇପାରିବିନି ତୁମକୁ। ତୁମ ସାଙ୍ଗରେ କଥା କରିଛି 2 ମାସ, ଏ 2 ବର୍ଷ, ବର୍ଷ ଦେଢ଼ ବର୍ଷ ମୋତେ ସମୟ ଦିଅ, ମୁଁ ତାପରେ ତୁମକୁ ଆସ୍ତେ ଆସ୍ତେ ଦେବି। ମୁଁ ଏବେ ବି ଆସିକିରି ଏଇ 3-4 ଦିନ ତଳେ ଖଟ, ଆଲଣା, ଡ୍ରେସିଂ ଟେବୁଲ୍ ବି ଦେଇଯାଇଛି। ତାପରେ ଆଜି ଗୋଟାଏ ଟାଇମ୍ ବେଳେ ତାଙ୍କ ଦିଅର, ସେ ଝିଅର ଦିଅର ଫୋନ୍ କଲା ଯେ ତୁମ ଝିଅର ପେଟ କ'ଣ ହେଉଛି, ତୁମେ ଶୀଘ୍ର ଆସ। ମୁଁ ବିଲରୁ ଆସି ପହଞ୍ଚିଲି। ମୁଁ କହିଲି, ମୁଁ ଖାଇକିରି ସାଙ୍ଗେ ସାଙ୍ଗେ ଯାଉଛି, ତୁମେ ମେଡ଼ିକାଲ ନେଇ ଚାଲ, ମୁଁ ଯାଇ ପହଞ୍ଚିବି। ମୁଁ ଆସି ପହଞ୍ଚିଲା ବେଳକୁ ମୋ ଝିଅ ଖଟ ଉପରେ ମରିକି ଶୋଇଛି, ତା ପାଖରେ କେହି ନାହାନ୍ତି।
କିଏ, କାହା ସାଙ୍ଗରେ ବାହାଘର କରିଥିଲ?
ମୁଁ ଏହା କରିଥିଲି ବାବୁ ପ୍ରଦୀପ୍ତ ମଲ୍ଲିକ।
କୋଉଠିକାର ଲୋକ ସେ?
ସେ ହେଉଛନ୍ତି ଛଞ୍ଚିଣା।
କ'ଣ ଅଭିଯୋଗ କ'ଣ ବର୍ତ୍ତମାନ ଡେରାବିଶ ଥାନାରେ କଲେ?
ମୁଁ ଡେରାବିଶ ଥାନାରେ ମୁଁ ଯେତେବେଳେ ଦେଖିଲି ଆଜ୍ଞା, ମୋ ଝିଅର ଅବସ୍ଥା ଏଇଭଳିଆ ମରି ପଡ଼ିଛି, ସେ ମୁଁ ଜାଣିଲି ବାଧ୍ୟ ହେଇକି ସେ ମାରି ଦେଇଛନ୍ତି, ତାଙ୍କ ଲୋକ କେହି ନାହାନ୍ତି ତା ପାଖରେ। ମୁଁ ତେଣୁ ଡେରାବିଶ ଥାନାରେ ଅଭିଯୋଗ କଲି। ସେ ମୋତେ ଏଇଟା ତଦନ୍ତ କରିକିରି ମୋତେ ନ୍ୟାୟଟା ମିଳୁ ଆଉ।
ଶୁଣିବା ପରେ ଆପଣମାନେ ବୁଝି ସାରିଥିବେ କିପରି ଶାଶୁ ଘର ଲୋକେ ଝିଅକୁ ହତ୍ୟା କରିଛନ୍ତି। ବିବାହକୁ 2 ମାସ ହୋଇନି, ଯୌତୁକ ଜହ୍ଲାଦ ଜାଲରେ ନବବଧୂର ଜୀବନ ଯାଇଛି। ବିବାହକୁ ମାତ୍ର 2 ମାସ ପୂରିଥିବା ବେଳେ 2 ଦିନ ଯାଇନି, ଝିଅ ଉପରେ ଆରମ୍ଭ କରିଥିଲେ ନିର୍ଯାତନା। ଯୌତୁକ ଦେଇ ନ ପାରିବାରୁ ଶାଶୁଘର ବାରମ୍ବାର ନବବଧୂ ସଂଘମିତ୍ରାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ସଂଘମିତ୍ରାର ପେଟ ଖରାପ ଅଛି ବୋଲି କହି ଦିଅର ଝିଅର ବାପାଙ୍କୁ ଖବର ଦେଇଥିଲେ। ଝିଅର ବାପା ଝିଅର ଶାଶୁ ଘରେ ପହଞ୍ଚିବା ବେଳକୁ ସଂଘମିତ୍ରାଙ୍କ ମୃତ ଶରୀର ଖଟ ଉପରେ ପଡି ରହିଥିଲା। ଶାଶୁ ଓ ନଣନ୍ଦ ବ୍ୟତୀତ ଅନ୍ୟ ସମସ୍ତେ ଫେରାର ଥିଲେ। ଘଟଣା ପରେ ଝିଅର ବାପା ଡେରାବିଶ ଥାନାରେ ସ୍ୱାମୀ ପ୍ରଦୀପ କୁମାର ମଲ୍ଲିକଙ୍କ ସମେତ ଶାଶୁଘର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଭିତ୍ତିରେ ଡେରାବିଶ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ମଲ୍ଲିକଙ୍କୁ ଅଟକ ରଖିଥିବାର ଜଣାପଡ଼ିଛି।
ଆମ ଗ୍ରାମର ମୋ ସେ ଭଣଜା ହେବ, ତା ଝିଅ ପ୍ରସନ୍ନ ମହାନ୍ତି, ତା ଝିଅ ହେଉଛି ସଂଘମିତ୍ରା ମହାନ୍ତି। ଜୁଲାଇ 14 ତାରିଖରେ ଆମର ଡେରାବିଶ ଥାନା ଅନ୍ତର୍ଗତ ଛଞ୍ଚଣା ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ପ୍ରଦୀପ କୁମାର ମଲ୍ଲିକଙ୍କୁ ବିବାହ କରିଥିଲେ ବୈଦିକ ରୀତିରେ। ସେତେବେଳେ ଦାବି ମୁତାବକ ଏ ପ୍ରସନ୍ନ ଜଣେ ଗରିବ ଲୋକ, ଜମି ବନ୍ଧା ପକାଇ କିଛି ଆଣିକି ଯେତିକି ତାର ସଖ୍ୟ ଦେବା କଥା ଦେଲା। ସେଇଦିନ ଠାରୁ, ବାହାଘର ଦିନ ଠାରୁ ଇଏ ତ ଆମେ ଖବର ପାଉ, ବାରମ୍ବାର ନିର୍ଯାତିତ କରନ୍ତି, ତୁମେ ଅଧିକା ଆଉ ଡିମାଣ୍ଡ ଦିଅ। ଇଏ ଆସି ମଝିରେ ମଝିରେ ବୁଝାବୁଝି କରେ ଯେ ନାଇଁ ଆଜ୍ଞା, ସମିତି ଦେଖନ୍ତୁ କି ମୁଁ ଆସ୍ତେ ଆସ୍ତେ ଦେଇଦେବି, ଏମିତି ବୁଝେଇକି ଯାଏ। ହଠାତ୍ ଆଜି ଖବର ସେ ପାଇଲା, ତ ଦିଅର ଯେ ସଂଘମିତ୍ରାର ଦିଅର ଯିଏ ଫୋନ୍ କଲା ଯେ ତୁମ ଝିଅର ଏମିତି ପେଟ ଟାଣୁଛି, ତୁମେ ଆସ। ଇଏ ଆସି ଦେଖିଲା ବେଳକୁ ଝିଅ ମରିକି ପଡ଼ିଛି। ଆମକୁ ଖବର କହିଲା, ମାମୁଁ ଟିକେ ଚାଲ, ଏମିତି ଆମ ଗାଁର ଲୋକ ସବୁ ଆସିଛୁ। ଏବଂ ଆମେ ଯାହା ଦେଖିଲୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ତାର ନଣନ୍ଦ, ତାର ଶ୍ୱଶୁର, ଦିଅର ଏବଂ ଜ୍ୱାଇଁ ମିଳିମିଶି ତାକୁ ମାରି ଦେଇଛନ୍ତି ଯୌତୁକ ପାଇଁ ଅଧିକା।
ଯୌତୁକ ଦାବି କରୁଥିଲେ।
ପାଟକୁରାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।